ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଠି ଆପଣମାନେ ଦେଖିଥିବେ, ମୁଁ ସକାଳୁ ସକାଳୁ ଉଠି ସାରିଲିଣି। 6ଟା, 5:30 ପାଖରୁ ମୁଁ ଉଠିଲିଣି। ଏବେ ବାଜିଛି 6ଟା, 6ଟା କେତେ ଦେଖିଦେବା, 6ଟା 50 ହେଲା। ତ ଉଠିକି ରେଡ଼ି ହେଉଛି ମୁଁ। ଆଉ ଇଏ ଦେଖନ୍ତୁ, ଇଏ ଶୋଇଛନ୍ତି, ଉଠିନାହାନ୍ତି। ଏଇ ଉଠ ଟିକେ ନାନୀ, ଉଠ। ମାମୁଁ ନାନୀ ଉଠି ସାରିଲାଣି, ତ ଉଠି ପାରୁନ ନା? ସକାଳୁ ବେଙ୍ଗ ପଳେଇ ଆସି ସାରିଲାଣି। କ'ଣ ପାଇଁ? କ'ଣ ପାଇଁ ନା ଆମେ ଯିବା ଆଜି ପିକନିକ୍। ଆଉ ଟିକେ ନାନୀ ଉଠିକି ଆସିକି ଚାହା ମୁଁ ଅଧା ରେଡ଼ି କରି ରଖିଥିଲି, ସେ ଏବେ ଖାଲି ଗଡ଼େଇ ଦେବେ, ଦେଇକି ବନେଇଦେବେ ସାଙ୍ଗେ ସାଙ୍ଗେ ହେଲା। ତ ଚାହା ବନେଇ ସାରିଲା ପରେ ଭାଇଙ୍କ ପାଇଁ ଆମେ ଯିବା ରେଡ଼ି ହେବା ପାଇଁ। ଆଉ ଯେହେତୁ ଆଜି କେଉଁଠିକି ଯିବା କୁହ, କୁହ, କୁହ। କେଇଠିକି?
ଦୁବଲାଗଡ଼ି।
ହଁ, ଜୋରରେ କୁହ।
कुछ
କୁଛ ବି କ'ଣ? କେଉଁଠିକି ଯିବା?
ଦୁବଲାଗଡ଼ି।
ହଁ, ତ ଆମମାନେ ଯାଉଛେ ଆଜି ଦୁବଲାଗଡ଼ି ପିକନିକ୍ କରିବା ପାଇଁ, ଷ୍ଟାଫ୍ ୱିଥ୍ ଫ୍ୟାମିଲି। ଓକେ ନା? ଡନ୍ ଡନ୍।
ସେଥିପାଇଁ ତୁ ସକାଳୁ ସକାଳୁ ଚୁଟି ଷ୍ଟ୍ରେଟ୍ କରିଦେଇଛୁ ଯୋଉ ବୋଲିକିନା।
ହଁ, ମୁଁ ଜିମି ବୋଲିକିନା ସକାଳୁ ସକାଳୁ ଚୁଟି ଷ୍ଟ୍ରେଟ୍ କରିଦେଇଛି। ଆଉ ମୁଁ ଏବେ ରେଡ଼ି ହେଇଯିବି, ତାପରେ ଦେଖିବି କ'ଣ କରୁଛି ମୁଁ, ହେଲା।
ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ସାଙ୍ଗମାନେ, ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି ଆଉ ନର୍ମାଲ୍ ଡ୍ରେସ୍ ପିନ୍ଧିଛି। କ'ଣ ପାଇଁ ନା ବହୁତ ଦୂର ବି ନୁହେଁ, ପାଖରେ। ତ ସେଥିପାଇଁ ମୁଁ ସିମ୍ପଲ୍ ମେକଅପ୍ ହେଇଛି, ଖାଲି ଟଚ୍ ଅପ୍ ନେଇଛି, ହାଲକା ଟିକେ ମେକଅପ୍ ହେଇଛି। ଆଉ ଟିକେ ନାନୀ ଏକା ବି ରେଡ଼ି ହେଇଗଲାଣି। ଏଇଠି ଦେଖିପାରୁଥିବେ କେମିତି ଲାଗୁଛି ମୋ ଲୁକ୍। ଆଉ ମୁଁ ଏଇଠି ଦେଖାଉଛି ବ୍ୟାକ୍ କ୍ୟାମେରାରେ କେମିତି ଦେଖାଯାଉଛି, ହେଲା।
ତୁ ତ ପ୍ୟାଣ୍ଟ
ଏଇଠି ଟିକିନାନୀ ବି ରେଡ଼ି ହେଇସାରିଲେଣି। ଟିକିନାନୀ, ଟିକେ ହାଏ କରିଦିଅ, ହାଏ।
ମୁଁ ହେୟାର ବି କୁଣ୍ଡେଇନି, ମୁଣ୍ଡ ଫୁଣ୍ଡ କୁଣ୍ଡେଇନି।
ତ ଚାଲନ୍ତୁ ଯିବା, ବହୁତ ଲେଟ୍ ବି ହେଇଗଲାଣି। କ'ଣ ଭୁଲ ଭାଲ ଧରିଛି, କିଛି ଆଣିବନି। ତ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି ବହୁତ। ଦେଖନ୍ତୁ, ମେକଅପ୍ଟା ଜୋର ସୋର।
ଦି ଜଣ ଯାକ ନା?
କ'ଣ ଦି ଜଣ ଯାକ? ମୁଁ ସେଇ ପାଇଁ କହୁଛି ଜଲ୍ଦି ଉଠ। ସାଙ୍ଗମାନେ, ଏଠି ଦେଖନ୍ତୁ, ଦି ଜଣ ଯାକ ଝଗଡ଼ା ଝାଣ୍ଟି ଲାଗିକି ପୁରା ସଜଉଛନ୍ତି। ଆଉ ଫାଡ଼ି ପକେଇଛି ଆଖିଟା ପୁରା। ଦି ଜଣ ଯାକ ଏଠି ଲାଗି ପଡ଼ିଛନ୍ତି ମେକଅପ୍ ହେବାରେ। ଆଉ ସମସ୍ତେ ତାପରେ ଗେଟଅପ୍ ଦେଖିବେ କେମିତି ଦେଖାଯାଉଛନ୍ତି। ଇଟଲି ଆସିଗଲା, ଇଟଲି। ବାଢ଼ ବାଢ଼, ଜଲ୍ଦି ବାଢ଼। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ଡାଲମା ପୁରା ହେଉଛି ପିକନିକ୍ ପାଇଁ। ବାବାଇ ଖାଇବେ ଡାଲମା, ଆମେ ଖାଇବା ଚିକନ। ଆଉ ଟିକେ ନାନୀ କେମିତି ରେଡ଼ି ହେଇଛି। ମା, ଏଠି ଖରା ପଡ଼ୁଛି, କେତେ ସୁନ୍ଦର ହେଲା। ଟିକେ ନାନୀ ପୁରା ରେଡ଼ି ହେଇଯାଇଛି। ତା ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି। କାହାର ଗେଟଅପ୍ଟା ଭଲ ଲାଗିଲା ବେଶୀ, ସେଇଟା କମେଣ୍ଟ କରିକି ଯେମିତି ଜଣେଇବେ। ହଁ।
राव का दुकान खुल गया है यहाँ पर।
हाँ, इडली का दुकान, इधर हम खाएंगे।
ଗାର୍ଡ ଦେଇଛି, ସେଥିପାଇଁ କହୁଛି।
ଗାର୍ଡ ଅଛି। ୱାଓ, ଗରମ ଗରମ।
ନେ ଚୁଇଁ ନେ।
ମାମୁଁର ବାଟ ଦିଆଗଲା।
ଖାଇସାର।
ସକ୍ସ ଗୁଡ଼ା ତ ଏଇଠି ଥିଲା।
ମଣିତନ, ଖାଇବା ଆସ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଏଇଟା ମାମୁଁ ନାନୀର ଲୁକ୍। ହଁ, ସେଇଟା ତ ଆଫ୍ରନ୍ ହେଇଥିବ। ମୁଁ କହୁଛି ସେଇଟା ତ ଆଫ୍ରନ୍ ନୁହେଁ, ମୋତେ ଡାଉଟ୍ ହେଲା।
ସେ ଯେଟା ବି ହଉ, ଏକା ଭଳିଆ ତ ସବୁ।
ହଁ, ଏବେ କିନ୍ତୁ ପକେଇ ସାରିଲା ପରେ ବେଶୀ ଜଣା ପଡୁନି। ସେ ବ୍ଲାକ୍ଟା ବେଶୀ ଟିକେ ଇଏ କରୁଥିଲା, ଏ ପକେଇ ସାରିଲା ପରେ ଏତେ ଜଣା ପଡୁନି ମୋତେ ଟିକେ। ଏଇ ଆର ଆହୁରି ରହିଯାଇଛି ଦେଖ।
ଟିକେ
ଲେଟ୍ ହେଲାଣି। ହୁଁ।
ଏଇଟା ପକେଇଲେ ବେଶୀ ଭଲ ଲାଗିବ କି?
ନା, ସେଟା ବି ଠିକ୍ ଅଛି ଆଜ୍ଞା।
ଏଇ ଟମାଟୋ ସସ୍ ହେରିକା ନେଇଯା, ସେଗୁଡ଼ା ଥୋଇଦେ।
ହଉ।
ତ ଗାଇସ୍, ସେଠି ଚାଲିଛି କ'ଣ? ଦି ଭଉଣୀଙ୍କର ଏଠି ଚାଲିଛି କ'ଣ?
ଆମେ
ମତେ ତ ଲାଗୁଛି ସେଠି ପିକନିକ୍ ନୁହଁ, ସେଠି ଗୋଟେ ପାର୍ଟି ଫାଟି ହେଉଛି, ଏମାନେ ଯିବେ।
ମୁଁ ମୋର କରିବି। ମୁଁ ବି ପାଣି ପିଇ ପାରିଲିନି ଟିକେ, ଏତେ ଛାନିଆ ହଉଛନ୍ତି। ଚାଲ।
ବସିବି ନା? ହଁ, ବସୁନ। କୋଉଠି ବସିବି?
ଆମର ମାଟି ହାଣ୍ଡି ବି ନିଆଗଲା। ଆମେ ଫାଇନାଲି ରେଡି ହେଇଗଲୁ, ଆମେ ଚାଲିଲୁ ପିକନିକ୍। Let's go.
ସେ ସେମିତି କହନ୍ତି। ଏଇ ଯୋଉ ଟିକେ ଦେଇଥିଲା ମାର୍କେଟ।
ଚୁଇଁ ଏବେ ଯାଏ ଟେନସନ ବି ତାର 1%ର ନାହିଁ ପାଣିଟା।
ତା ମା ସିଏ ସେ ଡରି ଯାଇଛି। ଚିକେନ କଟା।
ନେଇଗଲାଣି ଚିକେନ ଆର ଭିତରେ।
ମାନେ ଏଠି ପଇସା କମ୍ ଚିକେନର।
ହଁ, ଏପଟେ ମାନେ ଗାଉଁଲି ସାଇଡ୍ ନା।
ଟାଉନ ଅପେକ୍ଷା ଏଠି 30-40 ଟଙ୍କା କମ୍ ଥିଲା।
ହଁ। ତାହେଲେ ଏଇ ଯୋଉମାନେ ପିକନିକ୍ ଯାଉଥିବେ ତ ତାହେଲେ ଏଇଠୁ ନେଇଯିବେ।
ମ୍ୟାକ୍ସିମମ୍ ସବୁ ଏଠି ଦେଖନ୍ତୁ, ଭାଇ ଆସିକି ଶସ୍ତାରେ ନେବ ବୋଲି।
ଆଉ ତାଙ୍କର
ଏଇ ମୋ ଚିକା ଭାଇ।
ହଁ, ସେଇ ଶସ୍ତାରେ ନେବ ବୋଲି ଆସିକି ଠିଆ ହେଇଛି।
କଣ ତା ଘର ଏଇଠି? ଶସ୍ତା କଣ କହୁଛ? ତା ଘର ଏଇଠି।
ଆଉ ସିଆଡ଼େ ସେ ରୁହେ।
ହେ, ସେଟା ତା ରୁମ୍ ଏମିତି, ମାନେ ଯଦି ଆସି ନ ପାରିଲା ଗାଁକୁ, ଲେଟ୍ ହେଇଗଲା, ରାତି ହେଇଗଲା, ତାହେଲେ ସିଏ ହଉଛି ମାନେ ଆସେନି, ସେଇ ରୁମ୍ରେ ରହିଯାଏ।
ନାଳ ଭିତରେ ପଶିତେ।
କିନ୍ତୁ ତା ଘର ଏଇଠି।
ବାଲିପାଳ, ବାଲିପାଳ, ବାଲିପାଳକୁ ରାସ୍ତା ଏଇଟା। ତୁମେ କେମିତି ଜାଣିଲ? ମୋ ମାଉସୀ ଘର ଏଇଟା।
ତା ମାଉସୀ ଘର।
ସବୁ ଏଇପଟେ, ମୋ ମାମୁଁ ଘର ବି ଏଇପଟେ। ଆମେ ମାମୁଁ ଘର ଇଏ ପାରିକି
ଆଜ୍ଞା। ଆକ୍ଚୁଆଲି ଆସିଥିଲା ଚୁଇଁ ସହିତ, ତା ମାଉସୀ ଘର ଫାଉସୀ ଘର ଏଇଠି।
ଦେଖିନି ବୋଲି ମୁଁ ସେଥିପାଇଁ ପଳେଇ।
ଆଁ?
ସେ ନିଜେ କହୁଛି ଦେଖିନେ ପଳେଇ ଆଇଲି।
ତାର ଯୋଉ ମନଟା ଦୁଃଖ ହେଲା, ସେ ଯେ କେତେ ଖୁସିର ଆସିଥିଲା।
ମିଲିକୁ ପଠେଇ ଦେଇଥିଲେ ଏଇଟା।
ମିଲି, ମିଲି କାନ୍ଦୁଛୁ, ତା ମନ ଭାରି ଦୁଃଖ।
କାହିଁକି କାହିଁକି?
ଚୁଇଁ ତାକୁ ନ ପଚାରିକି ପିଙ୍କିକୁ ପଚାରୁଛୁ, ସେଇପାଇଁ।
ଚୁଇଁ ଭାବୁଥିବେ ଜଗା ବାବାଇ କୁଆଡ଼େ।
ନା, ଆମେ ଆସିକି ପହଞ୍ଚିଗଲୁ ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ଏଇଠି ଏତିକି ଆସିଲେ, ଏତିକି ବାଟରେ ଟାୟାର୍ଡ଼ ହେଇଗଲେ ଆମେ। ପିଙ୍କି ଦେହ ଭଲ ଲାଗୁଛି? ଆକୁ ରାସ୍ତାରେ ବାନ୍ତି ହେଇଗଲା।
ତାପରେ?
ତାପରେ ହେଉଛି ଆମେ ଜାଗା ଖୋଜୁଛେ ଯେ କେଉଁ ଜାଗାରେ କରିବା। ଏଇଠି ଗୋଟେ ଜାଗା ଭଲ ଲାଗୁଛି। ଏଇ ଜାଗାଟା ମାନେ ଜାଗା ବହୁତ ବଡ଼। କେଇଠି କରିବା, କେଇଠି କରିବା, ଏବେ ଡିସାଇଡ଼୍ ହେଇପାରୁନି।
ଆମେ ଏବେ ଆସିକି ପହଞ୍ଚିଗଲୁ ଆମର ଲକ୍ଷ୍ୟସ୍ଥଳରେ। ଏବେ ଆମର ଷ୍ଟାର୍ଟ ହବ।
ଏବେ ଆମର ଷ୍ଟାର୍ଟ ହବ
ଫିଷ୍ଟ।
ଫିଷ୍ଟ ପରା। ଆମର ଏଇ ଜାଗାଟା ଫାଇନାଲ୍ ହେଇଛି, ଦେଖାଯାଉ।
ନିଜେ ଘଡ଼ିଟା ପିନ୍ଧିଛି ଆଉ ମୋ ଘଡ଼ିଟା ମତେ ମନେ ପକେଇଲାନି, ମୁଁ ପିନ୍ଧିନି। ଅଭଦ୍ର ଝିଅ।
ତୁ ଖୋଲିନେ।
ନା, ମୁଁ ସେଗୁଡ଼ା ପିନ୍ଧୁନି, ମୋ ୱାଚ୍।
ଏଇ ଜିନିଷ କାଢ଼, ଜିନିଷ କାଢ଼, ଡିଗିଟା ଇଏ କରିକି ଖୋଲ।
ମାନେ ତୁ ମତେ ଏଠି ଡାକିକି ଆଣିଛୁ ଜିନିଷ କରିବା ପାଇଁ?
ୟେସ୍।
Go to hell.
ଆଉଥରେ ହେଇ।
ଏମାନଙ୍କର ଷ୍ଟାର୍ଟ ହେଇଗଲାଣି। ନ ଖାଇକି ଏନର୍ଜି କୋଉଠୁ ଆଇଲା?
ପର୍ସଟା ଆଗରେ ରଖିପାରିବ ନା ରଖିବା କୋଉଠି?
ଆରେ ମେନ୍ ଲୋକ ଆସିନାହାନ୍ତି।
ରଖିଦେ।
ମୋ ପାଟିରେ ପୁରେଇ ଦେ।
ମୋ ମୁଣ୍ଡରେ ରଖିଦେ। ଆଉ ପର୍ସ ଗୁଡ଼ା ସେ ରଖିପାରିବନି। ବାବା ଯାଇଛନ୍ତି ଖୋଜିବା ପାଇଁ ହଉଛି ଜାଗା।
ଦେଖନ୍ତୁ ସାଙ୍ଗମାନେ, କେମିତି ଡଲି ମ୍ୟାଡ଼ାମ୍ କାମ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ଆପଣ ତାଙ୍କୁ ଦେଖୁଥିବେ କି ସେ ଜିନିଷପତ୍ର କାଟୁଛନ୍ତି। ଇଏ ହେଲେ ମିଲି, ଇଏ ବାସନ ଧରିକି ଦେଉଛନ୍ତି ଆଉ ଇଏ ନେଉଛନ୍ତି ଆଉ ଇଏ ତାଙ୍କର ରିଲ୍ସ କରିବାରେ ପୁରା ବ୍ୟସ୍ତ। ଇଏ ଆମର ରିଲ୍ସ କୁଇନ୍।
ଦି ଆଉ ଛୋଟ ଜିନିଷ କିଛି।
ମୁଁ ତ ସେଇ କଥା କହୁଛି, ପାସୱାର୍ଡ ନ ଖୋଲିଲେ ବି କ୍ୟାମେରା ଆସୁଥିବ।
ଦେଖନ୍ତୁ ସାଙ୍ଗମାନେ, ଡଲି ମ୍ୟାଡ଼ାମ୍ ଚୁଲି ଖୋଲିଛନ୍ତି। ଆପଣଙ୍କର ପ୍ରିୟ ଡଲି ମ୍ୟାଡ଼ାମ୍।
ଆପଣଙ୍କ ପ୍ରିୟ ଡଲି ମ୍ୟାଡ଼ାମ ପରା। ଦେଖନ୍ତୁ ସାଙ୍ଗମାନେ, ମତେ କେତେ କାମ କରାଉଛନ୍ତି ହେଲା। ହେଲା ନା ଏତିକି?
ହଁ, ଆଉ ଥରେ କୁହନ୍ତୁ ମ୍ୟାଡ଼ାମ୍, କ'ଣ କହିଲେ?
10ଟା ପରେ ଏଠି ସବୁ ଜାଗା ଗୁଡ଼ା ବିକ୍ରି ହବ, ବିକ୍ରି।
ହଁ, ଆପଣ ତ ପୁରା ଅକ୍ଷୟ କୁମାର ଭଳିଆ ଦେଖାଯାଉଛନ୍ତି।
ମାନେ ମୋର ଇଜ୍ଜତ କିଛି ରଖୁନାହାନ୍ତି ଏମାନେ ୟୁଟ୍ୟୁବରେ। ଲୋକ ଦେଖିକି କ'ଣ
ନା ନା, ତମର ଭ୍ୟୁଜ ବଢିବ ଏମିତି କଲେ।
ହଁ।
ହଁ।
ଲୋକ ତ ସବୁ ପାଗଲ ଅଛନ୍ତି ତମ ଭଳିଆ।
ପୁରା ଲେଡି ଅକ୍ଷୟ କୁମାର।
ଏଠି ଗୋଟେ ଫଟୋ ସେସନ ଚଲେଇଛନ୍ତି ଦେଖ। ଏଠି ରୋଷେଇ ବାସ ନ କରିକି ଏମାନେ ଫଟୋ ସେସନ ଚଲେଇଛନ୍ତି। ଏମାନେ ଫଟୋ ସେସନ ଦେଖ, ପୋଜ ଦେଖ, ଓ ମାଇ ଗଡ୍, ପୋଜ ପୁରା।
କାହିଁକି ଆମର
ଆମର ଏଠି ଚୁଲି ଏତିକି ଖୋଳା ହେଇକି ରଖାହେଇଛି, କାଠ ମିଳିଯାଇଛି, ଏତିକି ଜଷ୍ଟ ହେଇଛି, ଆଉ ଆହୁରି ଆଗକୁ ବଢ଼ିବ। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି ଚିକେନ ପକୋଡ଼ା ହଉଛୁ। ଏଇଠି ଆମର ଗୋଟେ ଏଠି ଗୋଟେ ସେଫ୍ ଲାଗିଛନ୍ତି, ଆଉ ଗୋଟେ ନେକ୍ସଟ ସେଫ୍ ହଉଛୁ ଏଠି। ଏଠି ଚିକେନ କଷା ଚାଲିଛି, ମାଟି ହାଣ୍ଡି ଚିକେନ କଷା ଏଠି ଚୁଲିରେ। ଛୁଆମାନେ ପ୍ଲେଟ୍ ଧରିଛ କେନରେ? ଖାଇତେ ପିଇତେ ଦଉନାହାନ୍ତି କି? ଖାଇଦେଲ ଏକଲା ସବୁ ମା।
ବ୍ଲଗ ବାଲାଙ୍କୁ ଡାକି ଦେଖାଇବି।
ଆମେ ଫୁଡ କଲର ପକେଇନୁ।
ଫୁଡ କଲର ଫୁଡ କଲର ତାହେଲେ ଆମର ଦିଆଯାଇନି, ସେଇପାଇଁ ଆମ ପକୋଡ଼ାଟା ଏରକମ ଦେଖାଯାଉଛି।
କଲର ଦିଆଯାଏ।
ଚାଲନ୍ତୁ, ଦେଖନ୍ତୁ କେତେ ଜଣ ସବୁ ବନଉଛନ୍ତି ଏଠି ପିକନିକ୍। ଆଉ ବିଚ୍ରେ ପାଣି ପୁରା ଆସିଯାଇଛି। ଏପଟେ ବି ବନଉଛନ୍ତି। ଖରା ବି ପଡୁଛି, ମସ୍ତ କିନା ଖରା। ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି ପକୋଡ଼ା ବାହାରି ସାରିଛି। କେମିତି ଲାଗୁଛି ରେ ଛୁଆମାନେ?
କଞ୍ଚା ଲଙ୍କା ବି ଖାଉଛନ୍ତି।
ବେଙ୍ଗ, ବେଙ୍ଗ, ଭଲ ଲାଗୁଛୁ ନା? ବେଙ୍ଗର ନୋ ରିଆକ୍ସନ୍। ବେଙ୍ଗୁଲି ଆସିନି ତ।
ରାଜବାଡ଼ି ସାର୍ଟ ପିନ୍ଧୁଛନ୍ତି ମାନେ।
ହଉ ନାନୀ, କେମିତି ଲାଗିଲା ପକୋଡ଼ା? ଆମେ ଏଠି ପକୋଡ଼ା ଖାଉଛେ, ଆଉ ଆପଣମାନେ ତ ପକୋଡ଼ା ଦେଖିନଥିବେ। ଆଉ ଆମର ପକୋଡ଼ା ଦେଖନ୍ତୁ, ଛଣା ହଉଛି, ଆଉ ଭାଇ ଛାଣୁଛନ୍ତି, ଆମେ ଖାଉଛୁ। ଆପଣମାନେ ତ ପକୋଡ଼ା ଦେଖିନଥିବେ।
ଆଉ ତୁ ରୋଷ୍ଟ ହେଇଯିବ କହୁଛନ୍ତି।
ଛୁଆମାନେ ଆସ, ଆଉଥରେ ଖାଇଦେବା ପକୋଡ଼ା। ୟାଙ୍କର ଥରକର ହେଇଗଲା, ଟିକେ ନା ଖାଇଛନ୍ତି।
ବେଙ୍ଗ, ହଁ ଭାଇ, ବେଙ୍ଗ।
ବେଙ୍ଗ, ଏଟା ଭାଇ ଛାଣିଛି।
ମାନେ ଏବେ ଆମେ ଆସିଛୁ ବିଚ୍ ପାଖକୁ ପୁରା, ଆଉ ହଉଛି ଏବେ ଆମେ ଯିବୁ ଟିକେ ପାଣିକୁ ଆଣ୍ଡ ଦେଖିବା କ'ଣ ହେଉଛି। ଆଉ ଯେହେତୁ ଆମେ ଏବେ ପକୋଡ଼ା, ଚିକେନ ପକୋଡ଼ା ଖାଇଲୁ, ୱାଓ, କ'ଣ ଲାଗୁଛି! ତ ଖାଇ ଖୁଆ ସାରିକି ଏବେ ଆମେ ଆସିଲୁ ବିଚ୍ ପାଖକୁ। ଆମ ନାନୀ, ମୋ ଟିକେ ରିଲ୍ସ କରିଦେବ ନା?
ତୁ ଆଗରେ ମୋର ଗୋଟେ କରିଦେ।
ମାନେ ଆଗେ ତୋର କରିମି, ତାପରେ ମୋର କରିମି, ମୋର କରିମି, ତୋର କରିମି, ଆମର ଏମିତି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ୱାଓ!
ଦୁବଲାଗଡ଼ି।
ଇଏ ହଉଛି ଆମ ଦୁବଲାଗଡ଼ି ବିଚ୍। ଦେଖିପାରୁଥିବେ, ବିଚ୍ରେ ମୁଁ ପହଞ୍ଚି ଗଲିଣି। ୱାଓ! ତମେ ଗୋଟେ ଗୋଟେ ଗ୍ଲାସ୍ ନେଇ ଆସିଛ, ମତେ କହିନ, ମୁଁ ବି ଆଣିଥାନ୍ତି।
ମୁଁ ଆଣିନି, ମୋ ବେଗରେ ପଡିଥିଲା, ମାମୁନି ବେଗରେ।
ଖରା ବି ପଡୁଛୁ, ହାବା ବି ଦଉଛୁ, ବହୁତ ବଢିଆ ଲାଗୁଛୁ। ଆଉ ଦେଖନ୍ତୁ ପାଣି କେତେ, ଦେଖନ୍ତୁ ପାଣି କେତେ ଜୋରରେ ଆସିଛି, ପୁରା ପାଖରେ ପାଣି ଅଛି। ହେଲା, ମୁଁ ଦେଖଉଛି।
ମୁଁ ତାହେଲେ ମତେ ଯାଏ ଫୋନ କରିବି ହେଲା।
ଆ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଲହରୀ ବଢି ବଢି ଚାଲିଛି, ପାଣି ବଢି ବଢି ଚାଲିଛି, ଆଉ ଆମେ ସବୁ ଉଦା ହେଇଗଲେଣି। ଦେଖନ୍ତୁ, ଆମେ ସବୁ ଉଦା ହେଇଗଲେଣି, ଆଉ ପୁରା ମାନେ ଖରା ବି ପଡ଼ିଗଲାଣି ବଡିର, ମାନେ ଖରା ପୁରା ବାହାରି ଆସିଲାଣି। ଆଉ ଏଠି ପାଣି ଦେଖନ୍ତୁ, ପୁରା ବହୁତ ଜୋରରେ ପାଣି ଆସୁଛି। ଆମେ ଏବେ ଫଟୋ ମଟୋ ଉଠଉଛେ, ଆଉ ଦେନ୍ ଭିଡ଼ିଓ ଫିଡ଼ିଓ ସୁଟ୍ କରିସାରିଲା ପରେ ତାପରେ ଯାଇକି ଯିବା, ପୁଣି ଖାଇବା, ତାପରେ ଯାଇକି ଯିବା। ଏଇପଟୁ ଉଠାଅ, ଏଇପଟୁ। ଏଠି ମଣିମାନଙ୍କର ଚାଲିଛି ଫଟୋ ସୁଟ୍। ମଣିମାନଙ୍କୁ ଦେଖନ୍ତୁ, ଏମାନେ ହଉଛି ଆମ ମଣି।
ମାନେ ଡାଇମଣ୍ଡ, କିଏ ସୁନା ମାନେ ଗୋଲ୍ଡ ହେଲା। ଇଏ ଗୋଲ୍ଡ ଆଉ ସେ ଡାଇମଣ୍ଡ। ହେଇ, ଇଏ ଗୋଲ୍ଡ, ଇଏ ଡାଇମଣ୍ଡ। ନା, ଦବା ଦୁବି ସିଷ୍ଟମ ନାହିଁ। ଦେଖନ୍ତୁ, ଇଏ ଡବଲ ଷ୍ଟାଇଲର ପୁରା ପୋଜ ମରା ହେଲା। ଆଲବମ୍ ସୁଟିଂ ଚାଲିଛି ଆମର। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଠି ଦେଖନ୍ତୁ। ଆଉ କିଛି ସମୟ ପରେ ଏବେ ଚାଲିବ।
ଏମାନେ ଦି ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭଳିଆ କଣ ଛିଡ଼ା ହେଇଛନ୍ତି?
ହଁ, ଠିକ କହିଲ। ଆମ କ୍ୟାମେରାମ୍ୟାନକୁ ଦେଖନ୍ତୁ, ଏଠି ଆଲବମ୍ ସୁଟିଂ କରୁଛନ୍ତି। ଏଠି ଚାଲିବ କିଏ ହବ ମୁଁ ହିରୋଇନ।
ଏଇ ଇଆଡ଼େ ନା।
ରିଲ୍ସ କରିବା। ଦେଖନ୍ତୁ, ଆଉ ଜଣଙ୍କର ଏଠି ଚାଲିଛି ଫଟୋ ସୁଟ୍। ଆଉ ଏମାନେ ସବୁ ପେମେଣ୍ଟ କରିଛନ୍ତି 5-5 ହଜାର ଟଙ୍କା ଲେଖା ଆଙ୍କୁ। ଇଏ ହଉଛନ୍ତି କ୍ୟାମେରାମ୍ୟାନ, ଆଇଫୋନ ବାଲା କ୍ୟାମେରାମ୍ୟାନ। ଦେଖି ଦେଖି ମା, ମସ୍ତ ଉଠୁଛି ତ। ଦେଖି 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 ଦେଖି, ମସ୍ତ ଉଠୁଛି ତ, ମସ୍ତ ଉଠୁଛି ତ। ଓ କି ପାଣି ବେ!
ଦେଖନ୍ତୁ ସାଙ୍ଗମାନେ, ଡଲି ମ୍ୟାଡ଼ାମ ଏବେ ସମୁଦ୍ର କୂଳରୁ ଆସିକି ଦେଲେ କୋଲ୍ଡ ଡ୍ରିଙ୍କ। ହେଇ ସେ ଦାନ୍ତ ଦେଖାଉଛନ୍ତି।
ସମସ୍ତଙ୍କୁ ଶୋଷ ଲାଗୁଛି ବୋଲି ମୁଁ କୋଲ୍ଡ ଡ୍ରିଙ୍କ କାଢିକି ଦଉଛି, ତାରି ଫରକ ପଡୁନି। ଆରେ, ଏଇ ରକମ କରିକି ଦେଇଦେଲେ ହବ।
ଏଇ ଦେଖନ୍ତୁ, ଏମାନଙ୍କର ବହୁତ ଡିସ୍କସନ୍ କି ଆଙ୍କର ସବୁ ଫଟୋ କେମିତି କ'ଣ ଉଠିଛି। ତ ସେଥିପାଇଁ ଟିକି ନାନୀକୁ ଦେଖନ୍ତୁ, ସିଏ ବହୁତ ଦୁଃଖୀ ଅଛନ୍ତି କି ତାଙ୍କ ଫଟୋ ଭଲ ଆସିଛି କି ନାହିଁ। ଆଉ ଆପଣଙ୍କର ଫଟୋ ଭଲ ଆସିଛି ନା? ଭଲ ଆସିଛି ତ? ହଁ। ଆଉ ତମର? ହଁ, ସମସ୍ତଙ୍କର ଭଲ ଆସିଛି। ଡଲି, ତମର ଦେଖିବା ଫଟୋ କେମିତି ଆସିଛି। କୋଲ୍ଡ ଡ୍ରିଙ୍କ ଦିଅ ଆଗେ। ଧନ୍ୟବାଦ ଦେଇଥିବାରୁ।
ଆରେ ନିଅ ରେ।
ଦେଖନ୍ତୁ ସାଙ୍ଗମାନେ, କୋଲ୍ଡ ଡ୍ରିଙ୍କ ପିଉଛୁ।
ले लो कोल्ड ड्रिंक, ले लो कोल्ड ड्रिंक, ले लो କୋଲ୍ଡ ଡ୍ରିଙ୍କ। ରକି।
ରାମ ରାମ।
ରାମ ରାମ।
ଆପଣ କାହିଁକି କୋଲ୍ଡ ଡ୍ରିଙ୍କ ପିଉନାହାନ୍ତି?
ମୋ ଭାଇ କହିବ କଣ ପାଇଁ ପିଉନାହିଁ।
ଭାଇ, କ'ଣ ପାଇଁ ପିଉନାହାନ୍ତି ଆପଣ ବି କୋଲ୍ଡ ଡ୍ରିଙ୍କ?
ମୁଁ ପିଇବି, ସେ ପିଇବନି, ଫ୍ୟାଟ୍ ଲାଗିଯିବ।
କ'ଣ ଲାଗିଯିବ?
ଫ୍ୟାଟ୍ ଲାଗିଯିବ।
ଓହୋ।
କୋଲ୍ଡ ଡ୍ରିଙ୍କ ले लो भैया, କୋଲ୍ଡ ଡ୍ରିଙ୍କ ले लो। ଅମିତ ଭାଇ ନଉନାହାନ୍ତି।
ମିଶେଇ ଜଗିବେ।
ନା ନା ନା, ତାଙ୍କୁ ଗୋଟେ ଆମର ଝାଉଁ ବଣକୁ ଯାଉଛୁ ଏବେ ଫଟୋ ଉଠେଇବା ପାଇଁ।
ନା, ଫଟୋ ଉଠେଇବା ପାଇଁ ନୁହଁ, ବାଥରୁମ୍ ଯିବା ପାଇଁ ଯାଉଛୁ ଡଲି।
ବାଥରୁମ୍ ମୁଁ ଏବେ ଯିବିନି। ତମେମାନେ ଫଟୋ ଉଠେଇବ କହିଲ, ସେ ପାଇଁ ମୁଁ ଆସିଛି।
ରାତିରେ ମୁଁ କଥା ନ
ମାନେ ଦେଖନ୍ତୁ, କେତେ ସାରା ଲୋକ ଆସୁଛନ୍ତି। ଦେଖୁଛନ୍ତି, ବହୁତ ଲୋକ ଆସୁଛନ୍ତି, ବହୁତ। ଏଇ ଦେଖିକି ଚାଲରେ ଛୁଆମାନେ। ଆଜି ପାଣି ବହୁତ ବଢିଆ ଆସିଛି।
ସେ ଲୋକଟା ମୁହଁ ମାରିଦଉଛି, ସେ ଲୋକଟା ମୁହଁ ମାରିଦଉଛି।
ତୁ କାହିଁକି ହସୁଛୁ? ସାଙ୍ଗମାନେ ଦେଖନ୍ତୁ, ଆମର ଆଉ ଗୋଟେ ଡିସ୍ ପୁଣି ରେଡି ହଉଛି ଏଠି। ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ ବି ଆମର ହଉଛି ଏବେ। ଫୁର୍ରେ କିନା ଉଡ଼ିଗଲା ବଣି। ହଁ, ହେଇଛି। ବାସ୍।
ପୁରା ବରଯାତ୍ରୀ ଡାନ୍ସ। ସିଏ ଭିଡ଼ିଓ କରିଦେବୁ ବୋଲିକି ସେ ଡରିକି ଆସୁନି। ଭାଇ ଡଲି, ଆମେ ଯିବା ପାଇଁ ଏମିତି ଗୋଟେ କିଣିବା।
ମତେ କିସ କୁହ ଟିକେ ନାନୀ, ଏଠି କ'ଣ ଚାଲିଛି ପ୍ରିପାରେସନ୍? ଅଲମୋଷ୍ଟ ଶେଷ ହେଇଗଲାଣି, ଭାତ ବି ହେଇଯାଇଛି। ଆମେ ବସି ଖାଲି ସାଲାଡଟା ସରିଲା ପରେ ଆମେ ବସିକି ଖାଇବା। ସାଲାଡଟା ସରିଲା ପରେ ଖାଇବା।
ପକୋଡ଼ା ଛଣା ହଉଥିଲା ତେଲ।
ନା।
ଡଲି, ଟିକେ ବୁଲି ପଡ଼।
मेरा मोबाइल गिर जाएगा। ये क्या होता ଖାଇବା ରେଡି ହେଇଗଲା, ଭାତ, ଡାଲି, ଚିକେନ, ପାମ୍ପଡ଼, ସାଲାଡ, ଲେମ୍ବୁ। କେମିତି ହେଇଛି? ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଜୋରରେ ମତେ ଭୋକ ଲାଗିଲାଣି। ଅଛି ଅଛି।
ତମ ଘର ପାଖକୁ ଦେଖିକି ବିମଲା ସେଇ ରଖିବ ପୁରା।
ପୁଚକା ଆଳୁ ମିଠା ଖାଇବ।
ଗୁପଚୁପ ଖାଉଛି ଦେଖନ୍ତୁ ଆମ ସୁନ୍ଦରୀ ନାନୀ। ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଗାଈ ଗୁପଚୁପ ଖାଉଛି, ହାତ ବି ଚୁବେଇ ଗଲାଣି। ପ୍ଲେଟ୍ର ପ୍ଲେଟେ ଗୁପଚୁପ ଖାଇଗଲା। ପାଣି ବାଲା ଗୁପଚୁପ ଖାଇବ ଏବେ। ଖାଇ ପାରିଲାନି। ଖାଇଲା ମାନେ ମେନ୍ କଥା ପାଣିଟା ଫାଟିଗଲା ନା। ହଁ, ପାଣିଟା ଫାଟିଗଲା ନା, ସେଇପାଇଁ।
ଏଇଟା ତାକୁ ଏତେ ପସନ୍ଦ ହଉନି।
ନା, ଖଟା ଖାଆନ୍ତିନି ପରା, ସେଇ କଥା। ସିଏ ଶୁଖିଲା ବୋଲି ଖାଇଦଉଛି। କୁଚୁଲୁ ପରା। ଆଉ ନାହିଁ ଲୋ, ଆଉ ନାହିଁ, ଯା।